ନମସ୍କାର, ଶୁଭ ସକାଳ। ଆଜି ମେ 31 ତାରିଖ ରବିବାର, ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଦେଶରେ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ଆସନ୍ତାକାଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦେଶରେ ଜାରି ରହିଥିବା ଲକଡାଉନ୍ ଅବଧିକୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି, ଯାହା ଖବର ଆସିଛି। ନମ୍ବର 2, ଜୁନ୍ 1ରୁ ଯୁକ୍ତ 2 ମୂଲ୍ୟାୟନ। ଜୁନ୍ 1 ତାରିଖରୁ ଯୁକ୍ତ 2 ସରିଥିବା ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ଏନେଇ CHSE ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। 34ଟି ପରୀକ୍ଷା କେନ୍ଦ୍ରରେ ଅଫଲାଇନରେ ଜୁନ୍ 1 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ ନେଇ CHSE ଘୋଷଣା କରିଛି। ନମ୍ବର 3, ଦେଶରେ ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଲକଡାଉନ୍ 5ରେ ଘୋଷଣା ହେଇଛି। ତେଣୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ ବିଜ୍ଞପ୍ତି ଜାରି କରାଯାଇଛି ଯେ ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏହି ବନ୍ଦ ସମୟରେ ଶିକ୍ଷକ, ଅଭିଭାବକ ଏବଂ ସରକାରଙ୍କ ସହିତ ଆଲୋଚନା କରାଯିବ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ହେବ ଯେ ସ୍କୁଲ କଲେଜ ଖୋଲିବା ନେଇ ଅଭିଭାବକଙ୍କର ମତ କ'ଣ ରହୁଛି, ତାପରେ ସ୍କୁଲ ଖୋଲାଯିବ। କିନ୍ତୁ ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବା ନେଇ ଏହି ଗାଇଡ଼ଲାଇନରେ ବର୍ଣ୍ଣନା କରାଯାଇଛି। ନମ୍ବର 4, ଜୁଲାଇ 25ରେ ହେବ ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍। ଜୁଲାଇ 25ରେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ ବୋଲି ଯାହା ଡେଟ୍ ଆନାଉନ୍ସ ହେଇଛି, ବଡ଼ ଅପଡ଼େଟ୍ ରହିଛି। ଜୁଲାଇ 25ରେ ଓଡ଼ିଶା ଓଜେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ନମ୍ବର 5, ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟବାସୀ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଏବଂ ସହାନୁଭୂତି ପ୍ରଦର୍ଶନ କରିଥିଲେ। ସେମାନଙ୍କର ନିଷ୍କପଟ କାର୍ଯ୍ୟ ପାଇଁ ରାଜ୍ୟ ଆଜି ସୁରକ୍ଷିତ ଏବଂ ସେମାନଙ୍କର ଯେଉଁ କଠିନ ପରିଶ୍ରମ ଯୋଗୁଁ ଆଜି ରାଜ୍ୟରେ କରୋନା ରୋଗୀମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେଣୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କହିଥିଲେ। ତେଣୁ ଯାହା ହେଉ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି ରାଜ୍ୟବାସୀଙ୍କୁ ଏହି ଅବସରରେ କୃତଜ୍ଞତା ଜଣାଇଛନ୍ତି। ନମ୍ବର 6, ମାର୍ଶାଘାଇରେ 4ଟି କରୋନା ମହାମାରୀ ଚିହ୍ନଟ। ମାର୍ଶାଘାଇ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇରେ ବ୍ଲକରେ 4 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ 24 ଘଣ୍ଟା ପାଇଁ ମାର୍ଶାଘାଇ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିଟି ସ୍ତରରେ ପ୍ରତିଟି ଜାଗାରେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ତେଣୁ ଗ୍ରାମାଞ୍ଚଳରେ ମଧ୍ୟ ଏହା ବିସ୍ତାର ହେବାରେ ଲାଗିଛି। ତେଣୁ ମାର୍ଶାଘାଇ ଅଞ୍ଚଳରେ 4ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ 48 ଘଣ୍ଟା ପାଇଁ ମାର୍ଶାଘାଇ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ନମ୍ବର 7, 1819ରେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖବର ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 1819ରେ ପହଞ୍ଚିଛି। ଏହା ସହିତ 977 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ରାଜ୍ୟରେ 833 ମହାମାରୀ ଚିକିତ୍ସା ହେଉଛନ୍ତି, ଯେଉଁମାନେ ଆକ୍ଟିଭ୍ କେସ୍ ଅଛି ବର୍ତ୍ତମାନ ରାଜ୍ୟରେ 833। ନମ୍ବର 8, ଦେଶରେ 1,73,763 ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 7,964 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଆସିଛି। ନମ୍ବର 9, 82,370 ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ସମୁଦାୟ ମୋଟ 82,370 ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି, ଯାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖବର ଆସିଛି। ନମ୍ବର 10, 5000 ଦ୍ୱାର ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା କ୍ଷିପ୍ର ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହା ସହିତ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 665 ଲୋକ ମହାମାରୀରେ ମୃତ୍ୟୁବରଣ କରିଛନ୍ତି, ଯାହାକି ମୋଟ ମୃତ୍ୟୁ ସଂଖ୍ୟା 4,971 ପହଞ୍ଚିଛି, ଯାହା 5000 ଦ୍ୱାର ଦେଶରେ ପହଞ୍ଚିଛି। ଏ ଥିଲା ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଡେଲି ସକାଳ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାରକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।